ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Odisha's most trusted jeweler, Lalchand Jewelers.
ବିଦେଶରୁ ଭାରତକୁ ଆମଦାନୀ ହେବ 50,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ସର୍ବାଧିକ ପ୍ରଭାବିତ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ମେଡିକାଲ ଅକ୍ସିଜେନ୍ ନେଉଥିବା ଗାଡ଼ି ବିନା ବାଧାରେ ଯାତାୟାତ ଉପରେ ଗୁରୁତ୍ୱ। ପଶ୍ଚିମବଙ୍ଗରେ ବଳକା ତିନିଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଲାଗୁ ହେଲା ପ୍ରଚାର କଟକଣା। ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ। ରାତି 7ରୁ ସକାଳ 10 ଭିତରେ ହୋଇପାରିବନି ରାଲି କି ଜନସଭା। ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କୁ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ। ଦେଶରେ ଭୟଙ୍କର ସ୍ଥିତିରେ କରୋନାର ଦୈନିକ ସଂକ୍ରମଣ। 2 ଦିନ ହେଲା ଟ୍ରେଣ୍ଡ 2 ଲକ୍ଷ ପାର, 1200 ମୁହାଁ ମୃତ୍ୟୁ ସଂଖ୍ୟା। କୋଭିଡ ସ୍ଥିତି ନେଇ ଆସନ୍ତାକାଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ରାଜ୍ୟରେ ବଢ଼ି ଚାଲିଛି କରୋନାର ବିସ୍ଫୋରଣ। ଦିନକରେ 3000 ଡେଇଁଗଲା ସଂକ୍ରମଣର ସଂଖ୍ୟା, 3 ମୃତ। କାଲିଠାରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ଜୀବିକାକୁ ନେଇ ଚିନ୍ତାରେ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀ। ଯୁବାବର୍ଗଙ୍କୁ ସଂକ୍ରମଣ ନେଇ ବଢ଼ିଲା ଚିନ୍ତା। କୋଭିଡ ସଂକ୍ରମଣ ପାଇଁ ଶ୍ରୀମନ୍ଦିରରେ ଶନି ରବି ଜଗା ଦର୍ଶନ ବନ୍ଦ। ବାହାର ରାଜ୍ୟ ଶ୍ରଦ୍ଧାଳୁଙ୍କ ପାଇଁ RT-PCR test କିମ୍ବା 2 ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। ବନ୍ଦ ହେଲା କୋଣାର୍କ ଏବଂ ଅନ୍ୟ କୀର୍ତ୍ତିରାଜି। 19ରୁ UGPG classroom teaching ବନ୍ଦ। ଏସ୍ସିବିରୁ କେମିତି ଖସିଥିଲା ଗ୍ୟାଙ୍ଗଷ୍ଟର? କାଲିଠାରୁ ହାଇଦରକୁ 7 ଦିନିଆ ରିମାଣ୍ଡରେ ନେଇ ଜେରା କରିବ କଟକ ପୋଲିସ। କୋର୍ଟରେ ହାଜର ପରେ ଗଲା ଚୌଦ୍ୱାର ଜେଲ୍। ତେଣେ କ୍ରାଇମ୍ ସିଣ୍ଡିକେଟ୍ରେ ଥିବା 8 ଜଣଙ୍କୁ ଧରି ଖିଅ ଖୋଜୁଛି ପୋଲିସ। ରହସ୍ୟରେ 3 ଯୁବତୀଙ୍କ ଭୂମିକା। ଏବଂ ମୌସୁମୀ ନେଇ ଖୁସି ଖବର ଦେଲା ଆଇଏମ୍ଡି। ଚଳିତ ବର୍ଷ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ସ୍ୱାଭାବିକ ରହିବ ବର୍ଷା। 98% ବର୍ଷା ହେବା ନେଇ ଅନୁମାନ। ଉତ୍ତର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ଆକଳନ କଲେ ଆଇଏମ୍ଡି ଡିଜି। ପଶ୍ଚିମବଙ୍ଗରେ ବାକି ଥିବା ତିନିଟି ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ କଟକଣା ଲାଗୁ ହୋଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ବିଭିନ୍ନ କଟକଣା ଲାଗୁ କରିବା ସହିତ ପ୍ରଚାର ଅବଧିକୁ କାଣ୍ଟଛାଣ୍ଟ କରିଛନ୍ତି ନିର୍ବାଚନ କମିଶନ। ଏଣିକି ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ରହିବ। ରାତି 7ଟାରୁ ସକାଳ 10ଟା ଯାଏଁ ରାଲି ଏବଂ ଜନସଭା ଆଦି ଆୟୋଜିତ ହୋଇପାରିବ ନାହିଁ। ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ଭାବରେ କୋଭିଡ ଗାଇଡଲାଇନ୍ ପାଳନ କରିବେ। ଏହାର ଉଲ୍ଲଂଘନ ହେଲେ ଆଇନ ଅନୁସାରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ସମେତ କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ସାଧାରଣ ସଭା ଏବଂ ରାଲିରେ ଯୋଗ ଦେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆୟୋଜକ ନିଜ ଖର୍ଚ୍ଚରୁ ମାସ୍କ ଏବଂ ସାନିଟାଇଜର ଯୋଗାଇବେ ଏବଂ ଏହାକୁ ପ୍ରଚାର ପାଇଁ ଅନୁମୋଦିତ ଖର୍ଚ୍ଚ ଭିତରେ ଗଣାଯିବ। ଷ୍ଟାର କ୍ୟାମ୍ପେନର, ରାଜନେତା, ପ୍ରାର୍ଥୀ ଏବଂ ଆଶାୟୀମାନଙ୍କୁ ନିଜେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି ଏବଂ ସାମାଜିକ ଦୂରତା ରଖି ସମର୍ଥକଙ୍କ ପାଇଁ ଉଦାହରଣ ସାଜିବାକୁ ଅପିଲ କରିଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ ଜାରି ରହିଛି ଦୈନିକ ସଂକ୍ରମଣର 2 ଲକ୍ଷ ପାର ଟ୍ରେଣ୍ଡ। ଗତ 24 ଘଣ୍ଟାରେ 2,17,353 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 1185 ଜଣଙ୍କର ମୃତ୍ୟୁ ହୋଇଛି। ଦୈନିକ ଅକ୍ସିଜେନ୍ ଅଭାବରୁ କରୋନା ସଂକ୍ରମିତଙ୍କ ମୃତ୍ୟୁକୁ ନେଇ ଖବର ପରେ ଆଜି ସମସ୍ୟାର ସମାଧାନ ଲାଗି ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ବାଧିକ ପ୍ରଭାବିତ 12ଟି ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏହିସବୁ ରାଜ୍ୟକୁ ଏପ୍ରିଲ 20 ତାରିଖରେ 4880 ଟନ୍, 25ରେ 5619 ଟନ୍ ଏବଂ 30 ତାରିଖରେ 6593 ଟନ୍ ଅକ୍ସିଜେନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଅମ୍ଳଜାନ ପ୍ରସ୍ତୁତ କରୁଥିବା ପ୍ଲାଣ୍ଟଗୁଡ଼ିକୁ ନିଜ କ୍ଷମତା ଅନୁସାରେ ଅମ୍ଳଜାନ ଉତ୍ପାଦନ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 100 ହସ୍ପିଟାଲକୁ ନିଜସ୍ୱ ଅକ୍ସିଜେନ୍ ପ୍ରସ୍ତୁତ ପାଇଁ ପିଏମ୍ କେୟାର ଫଣ୍ଡରୁ ସହାୟତା ଯୋଗାଇ ଦିଆଯିବ। ସାରା ଦେଶରେ ଅକ୍ସିଜେନ୍ ସିଲିଣ୍ଡର ନେଇ ଯାଉଥିବା ଗାଡ଼ିଗୁଡ଼ିକ କିପରି ବିନା ବାଧାରେ ଯାତାୟାତ କରିପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଦେଶରୁ 50,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆମଦାନୀ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସ୍ଥିତି ବିଗୁଡ଼ୁଥିବା ବେଳେ ଆସନ୍ତାକାଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏହି ଭର୍ଚୁଆଲ ବୈଠକରେ ଦେଶରେ ଦ୍ରୁତ ସଂକ୍ରମିତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ। ସେହିଭଳି ଆସନ୍ତା ସୋମବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଦେଶର ସମସ୍ତ ଏମ୍ସ ହସ୍ପିଟାଲ ସହିତ ମଧ୍ୟ ଆଲୋଚନା କରିବେ।
कल मैं सभी जो विशेष रूप से जो कंट्रीब्यूट करने वाले स्टेट्स हैं, उनके स्वास्थ्य मंत्रियों के साथ दोपहर में वीडियो कॉन्फ्रेंस के माध्यम से कहां-कहां देश में बेड्स की कमी हो सकती है या कमी है या जिसके कारण किसी भी प्रकार से पेशेंट्स को तकलीफ महसूस हो रही है, उसको कैसे रैंप अप करना है, इसके बारे में हम लोग सब सामूहिक रूप से कल विचार करेंगे।
ପୁଣି ଜୋରଦାର ହେଲା କରୋନା ବିରୋଧୀ ଯୁଦ୍ଧ। ଆସନ୍ତାକାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଅତି ପ୍ରଭାବିତ ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବାକୁ ଥିବାବେଳେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ରହିବ। ଅନ୍ୟ ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗିବ। କଟକଣାକୁ କଡ଼ାକଡ଼ି ପାଳନ କରିବା ଲାଗି ଜିଲ୍ଲା ପ୍ରଶାସନମାନେ ଜୋରଦାର ପ୍ରସ୍ତୁତି କରିବା ସହିତ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଏପଟେ ଗଲା 24 ଘଣ୍ଟାରେ ରାଜ୍ୟରେ 3108ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ଜୀବନ ନେଇଛି ମହାମାରୀ। କରୋନାର ଦ୍ୱିତୀୟ ଲହର ପିଲା ଏବଂ ଯୁବବର୍ଗଙ୍କୁ ବେଶୀ ଆକ୍ରାନ୍ତ କରୁଥିବାରୁ ଚିନ୍ତା ବି ବଢ଼ିଛି। ରାଜ୍ୟରେ କରୋନାର ବିସ୍ଫୋରକ ସ୍ଥିତି। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ସଂକ୍ରମଣ। ଦିନକରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଥିବା ବେଳେ ମହାମାରୀ ନେଇଛି 3 ଜୀବନ। ତେଣୁ ବଢୁଥିବା ସଂକ୍ରମଣ ଚେନ୍କୁ ଭାଙ୍ଗିବା ଲାଗି କଟକଣାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଅଧିକ ପ୍ରଭାବିତ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସିରେ କାଲିଠାରୁ 22 ତାରିଖ ଯାଏଁ ଦୋକାନ ବଜାର ବନ୍ଦ ରହିବ। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଫୋକସ୍ ରହିଛି। ଆସନ୍ତାକାଲିଠାରୁ ଏସବୁ ଜିଲ୍ଲାରେ ସନ୍ଧ୍ୟା 6ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସେହିପରି ଏସବୁ ଜିଲ୍ଲାର ସହରାଞ୍ଚଳରେ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗିବ।
ଏତଦ୍ୱାରା ଜନସାଧାରଣଙ୍କ ଅବଗତ ନିମନ୍ତେ ଜିଲ୍ଲା ପ୍ରଶାସନ ଓ ପୌରପାଳିକା ନବରଙ୍ଗପୁର ତରଫରୁ ଜଣାଇ ଦିଆଯାଉ।
ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ତେବେ ସୁନ୍ଦରଗଡ଼ ହେଉ କି ନବରଙ୍ଗପୁର, ସବୁଠି ମାସ୍କ ଚେକିଂ ସହିତ ନିୟମ ପାଳନକୁ କଡ଼ାକଡ଼ି କରିଦିଆଯାଇଛି। କଟକ ଏବଂ ଭୁବନେଶ୍ୱର ସମେତ ଅନ୍ୟ 20 ଜିଲ୍ଲାର ସମସ୍ତ ପୌରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିବ। ତେବେ ଦୋକାନ ବଜାରରେ ଭିଡ଼ ନ କରିବାକୁ ଅପିଲ କରିଛନ୍ତି ବିଏମ୍ସି କମିଶନର। ଅନ୍ୟପକ୍ଷରେ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଳନ ଲାଗି କମିଶନରେଟ୍ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଛି।
ଆସନ୍ତାକାଲି ସନ୍ଧ୍ୟାଠାରୁ ଆମର ନାଇଟ୍ କର୍ଫ୍ୟୁ ଯେଉଁ ବଳବତ୍ତର ହେବ, ସେଟା ସନ୍ଧ୍ୟା 6ଟାରୁ ପ୍ରାତଃ 5ଟା ପର୍ଯ୍ୟନ୍ତ। ଏବଂ ଆଜି ସେଥିପାଇଁ ଆମେ ମାଇକିଂ ଦ୍ୱାରା ଏବଂ ଅନ୍ୟ ସବୁ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ବ୍ୟବସ୍ଥା କରୁଛୁ।
ମୁଁ ସବୁଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଅନଲାଇନ୍ ବାଇଂ କରିପାରିବେ, ହୋମ୍ ଡେଲିଭରି ସର୍ଭିସେସ୍ ଆଲାଉଡ୍ ରହିବ ସେତେବେଳେ ବି। ସୋ ମାର୍କେଟରେ ଅନନେସେସରି ଯାଇକରି କ୍ରାଉଡ଼ିଂ କରିବାଟା ନିହାତି ଦରକାର ନାହିଁ।
ସହରରେ ବିଭିନ୍ନ ସ୍ଥାନରେ ଆମେ ପାଖାପାଖି 25 ଗୋଟି ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାରେ କି ଆମ ଷ୍ଟାଟିକ୍ ଫୋର୍ସ ମୁତୟନ ହେବ, ବ୍ୟାରିକେଡ଼ ଇତ୍ୟାଦି ଲଗାଯିବ, ରୋଡ଼କୁ ବନ୍ଦ କରାଯିବ, ପେଟ୍ରୋଲିଂ ଗାଡ଼ି ମଧ୍ୟ ରହିବ। ବିଶେଷ ୟାକୁ କର୍ଫ୍ୟୁକୁ ଏନଫୋର୍ସ କରିବା ପାଇଁ ମୋବାଇଲ ପେଟ୍ରୋଲିଂ ମଧ୍ୟ କରାଯିବ।
ସେପଟେ କରୋନାର ଦ୍ୱିତୀୟ ଲହର ଯେ କେବଳ ଦ୍ରୁତ ଗତିରେ ସଂକ୍ରମଣ ହେଉଛି ତା ନୁହେଁ, ଶିଶୁ ଏବଂ ଯୁବଗୋଷ୍ଠୀଙ୍କୁ ମଧ୍ୟ ବେଶୀ କବଳିତ କରୁଥିବାର ନଜରକୁ ଆସିଛି। ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ରରେ 18 ବର୍ଷରୁ କମ୍ ପିଲା ଏବଂ ଶିଶୁ ଆକ୍ରାନ୍ତ ହେଉଥିବାରୁ ଚିନ୍ତା ବଢ଼ିଛି। ଏବେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଉଛି। ମାତ୍ର 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଟିକା ନଥିବାରୁ ଯୁବଗୋଷ୍ଠୀଙ୍କୁ କିଭଳି ମହାମାରୀ କବଳରୁ ସୁରକ୍ଷା ଦିଆଯାଇପାରିବ ତାହା ମଧ୍ୟ ବଡ଼ ପ୍ରଶ୍ନ ହୋଇଛି।
ବର୍ତ୍ତମାନ ଯେଉଁ ସଂକ୍ରମଣଟା ଚାଲିଛି, ସେଇଥିରେ ୟଙ୍ଗର ଏଜ୍ ଗ୍ରୁପ୍ ବହୁତ ଆଫେକ୍ଟେଡ଼ ହେଉଛନ୍ତି। କିନ୍ତୁ ଏଇଥର ଦେଖାଯାଉଛି ସେମାନଙ୍କର ଦେହରେ ଗୁରୁତର ଲକ୍ଷଣ ଦେଖାଦେଉଛି ଏବଂ ସେମାନଙ୍କୁ ଯଦି ଠିକ୍ ଟାଇମ୍ରେ ଆମେ ଚିକିତ୍ସା ନ କରିବା, ସେମାନଙ୍କର ଲକ୍ଷଣ ଯଦି ଆମେ ନ ଜାଣିବା, ତାହେଲେ ସେମାନଙ୍କର ଜୀବନ ବିପଦରେ ପଡ଼ିପାରେ।
ଭାଇରସର ମ୍ୟୁଟେସନରେ କିଛି କ୍ୟାରେକ୍ଟର ଚେଞ୍ଜ ହେଇଛି, କିଛି ବି ପ୍ରଥମ ପର୍ଯ୍ୟାୟରେ ମାନେ ମେଜରିଟି ଲୋକମାନଙ୍କ କଥା ଏଲ୍ଡରଲି ପେସେଣ୍ଟସ୍ ଆଫେକ୍ଟ ଯେଉଁମାନେ ହେଇଯାଇଛନ୍ତି, ସେମାନଙ୍କର ଦ୍ୱିତୀୟ ସଂକ୍ରମଣ ହେବାର ଚାନ୍ସ କମିଛି, କାରଣ ସେମାନଙ୍କ ଦେହରେ କିଛି ପରିମାଣ ଆଣ୍ଟିବଡି ଥିବ। ତେଣୁ ନ୍ୟାଚୁରାଲ ସିଲେକ୍ସନ ପଛରେ ବର୍ତ୍ତମାନ ଏଇମାନେ ରହିଲେ ଆଫେକ୍ଟ ହେବାକୁ।
ସେପଟେ ରାଜ୍ୟରେ ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଉଥିବାରୁ ସ୍ଥିତି ମୁକାବିଲା ଲାଗି ପର୍ଯ୍ୟାପ୍ତ ମାତ୍ରାରେ ଅକ୍ସିଜେନ୍ ସିଲିଣ୍ଡର, ଭେଣ୍ଟିଲେଟର ଏବଂ ଆଇସିୟୁ ବେଡ୍ ପ୍ରସ୍ତୁତ ରଖାଯାଉଛି। ରାଜ୍ୟରେ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ଆବଶ୍ୟକ ଔଷଧ ମହଜୁଦ ରଖାଯାଇଥିବା ବେଳେ ପ୍ରସ୍ତୁତ ରହିବା ଲାଗି ହସ୍ପିଟାଲଗୁଡ଼ିକୁ ମଧ୍ୟ କୁହାଯାଇଛି।
ଆମେ ବର୍ତ୍ତମାନ କେତେ ରିକ୍ୱାରମେଣ୍ଟ ଅକ୍ସିଜେନ ସେଟାକୁ ଦେଖିକି ଚିନ୍ତା କରୁନୁ। ଆମେ ଚିନ୍ତା କରୁଛୁ ଯେତେବେଳେ ପିକ୍ ହେଇଥିଲା ଆମ ଓଡ଼ିଶାରେ ଗଲା ବର୍ଷ, ସେତେବେଳେ ଯେତିକି ଅକ୍ସିଜେନ ଦରକାର ହଉଥିଲା ତାର 10 ଗୁଣ ଅକ୍ସିଜେନ ଆମେ ମହଜୁଦ ରଖିବୁ। ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଔଷଧ, ମାସ୍କ, ପିପିଇ ମହଜୁଦ ଅଛି।
ଏପଟେ ପୁରୀ ଶ୍ରୀମନ୍ଦିରରେ କଟକଣାକୁ ବଢ଼ାଇ ଦିଆଯାଇଛି। ଏଣିକି ଶନିବାର ଏବଂ ରବିବାର 2 ଦିନ ଦିଅଁ ଦର୍ଶନ ବନ୍ଦ ରହିବ। ସ୍ଥିତି ଦେଖି ଜିଲ୍ଲାପାଳ ପରବର୍ତ୍ତୀ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଛତିଶଗଡ଼ରୁ ଓଡ଼ିଶାକୁ ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକୁ 15 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ କେନ୍ଦ୍ରକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କୋଭିଡ୍ ସଂକ୍ରମଣ ବଢ଼ୁଥିବାରୁ ଏବଂ ଓଡ଼ିଶାକୁ ନିୟମିତ ଯାତାୟାତ ଫଳରେ ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ ସଂକ୍ରମଣ ବୃଦ୍ଧି ପାଉଛି। ଓଡ଼ିଶାରେ ସଂକ୍ରମଣ ରୋକିବାକୁ ଅତି କମ୍ରେ 15 ଦିନ ପାଇଁ ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକୁ ବନ୍ଦ ରଖିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଶାସନ ସଚିବଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବର୍ତ୍ତମାନ ଛତିଶଗଡ଼ରୁ ଓଡ଼ିଶା ମଧ୍ୟରେ 18ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି।
ଯାବତୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ତେଲେଙ୍ଗାନା ଖସିଯାଇ ଧରାପଡ଼ିଥିବା ଗ୍ୟାଙ୍ଗଷ୍ଟର ଏବେ ପୋଲିସର କବ୍ଜାରେ। କେମିତି ସେ ଖସିଯାଇଥିଲା, କିଏ ତାକୁ ଖସାଇବାରେ ସହଯୋଗ କରିଥିଲେ, ତାର କ୍ରାଇମ୍ ସିଣ୍ଡିକେଟ୍ରେ କିଏ କିଏ ସବୁ ସାମିଲ, କାଲିଠାରୁ 7 ଦିନିଆ ରିମାଣ୍ଡରେ ନେଇ ସତ ଓଗାଳିବ କଟକ ପୋଲିସ। ଏନେଇ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ଏହା ପୂର୍ବରୁ ଆଜି କଡ଼ା କଟକଣା ମଧ୍ୟରେ ପୋଲିସ ତାକୁ ଚୌଦ୍ୱାର ଜେଲକୁ ନେଇଛି। ତା ସହିତ ହାଇଦର ଲିଙ୍କରେ ଧରାପଡ଼ିଥିବା 3 ଜଣ ଯୁବତୀଙ୍କ ସହିତ 8 ଜଣ ସହଯୋଗୀଙ୍କୁ ମଧ୍ୟ ଜେରା କରୁଛି ପୋଲିସ। ତେବେ ହାଇଦର ଆରାମରେ 12 ଘଣ୍ଟା ମଧ୍ୟରେ 1000 କିଲୋମିଟର ଖସିଯିବା ସମସ୍ତଙ୍କୁ ଚକିତ କରିଥିବା ବେଳେ ବ୍ୟବସ୍ଥାକୁ ନେଇ ମଧ୍ୟ ଉଠିଛି ନାନା ପ୍ରଶ୍ନ।
120 ଘଣ୍ଟାର ଅପରେସନ, 50 ପୋଲିସ କର୍ମଚାରୀଙ୍କ 24 ଘଣ୍ଟିଆ ଛାନଭିନ ଆଉ କଟକ ତେଲେଙ୍ଗାନା ପୋଲିସର ବଡ଼ ଧରଣର ଷ୍ଟ୍ରାଟେଜି ପରେ ସଫଳ ଅପରେସନ ହାଇଦର। ତେବେ କେମିତି ଥିଲା ଏହି ଅପରେସନ, କେମିତି ସୁରାଗ ପାଇଲା ପୋଲିସ, ସାମ୍ନାକୁ ଆସିଛି ପ୍ରତିଟି ରୋମାଞ୍ଚିତ ଘଟଣା। ସେଦିନ ଥିଲା ଏପ୍ରିଲ 10। ଏସ୍ସିବି ସର୍ଜରୀ ୱାର୍ଡରୁ ବାହାରି ବାଇକ୍ରେ ଜଣେ ସମ୍ପର୍କୀୟଙ୍କ ସହ ଖସି ଯାଇଥିଲା ହାଇଦର। ଏହାପରେ ସେ ରାଣୀହାଟ, କଲେଜ ଛକ, ଓଏମ୍ପି ବ୍ରିଜ ଦେଇ ଭୁବନେଶ୍ୱରକୁ ଯାଇଥିଲା। ତାହାରି ମଧ୍ୟରେ କାରରେ ବସି NH 5ରେ ଖସି ପଳାଇଲା ହାଇଦ୍ରାବାଦ ଅଭିମୁଖେ। ସେଠାରେ ଚାକିରି କରୁଥିବା ପୁଅ ଆଝାର ପାଖରେ ପହଞ୍ଚିବା ପରେ ଏକ ଗୁପ୍ତ ସ୍ଥାନରେ ରହିଥିଲା। ଏ ସମ୍ପର୍କରେ କିନ୍ତୁ ସାଇବର ଟିମ୍ର ସହାୟତାରେ ପକ୍କା ଖବର ପାଇଗଲା କମିଶନରେଟ୍ ପୋଲିସ ଆଉ ତେଲେଙ୍ଗାନା ପୋଲିସ ସହାୟତାରେ କରିଥିଲା ରେଡ୍, କିନ୍ତୁ ଖସି ପଳାଇଲା ହାଇଦର। ଏହାପରେ ସେଠାରେ ହାଇଦ୍ରାବାଦ ସିଟି ପୋଲିସ କମିଶନରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ବଡ଼ ଅପରେସନ। ହାଇଦରର କାର ସହ ପ୍ରତିଟି ଥାନାକୁ ପଠାଇ ଦିଆଯାଇଥିଲା ଫଟୋ। ସହରର 5 ଲକ୍ଷ ସିସିଟିଭି ଜରିଆରେ କରାଯାଇଥିଲା ସର୍ଭେଲାନ୍ସ। ଶେଷରେ ଗୁରୁବାର ସକାଳେ ପ୍ରଥମେ କାର ଠାବ ହେବା ପରେ ସଂଗାରେଡି ଜିଲ୍ଲା ଜାହିରାବାଦରେ ବାଇକ୍ରେ ଯିବାବେଳେ କମିଶନରେଟ୍ ପୋଲିସ ଏବଂ ତେଲେଙ୍ଗାନା ପୋଲିସ ମିଳିତ ଭାବେ ଧରିଥିଲେ ହାଇଦରକୁ। ଆଉ ଏ ହେଉଛି ସେହି ସମୟର ଫଟୋ। ସେଠାରେ ତାକୁ ଗିରଫ କରି ପୋଲିସ ଫ୍ଲାଇଟ୍ରେ ଆଣିଥିଲା ଭୁବନେଶ୍ୱର ଏବଂ ତାପରେ ନିଆଯାଇଥିଲା କଟକକୁ।
ପରଦିନ ବି ଆମେ ତାର ଚଳପ୍ରଚଳ ବିଷୟରେ କିଛିଟା ଖବର ପାଇଥିଲୁ। ଆଉ ଗତକାଲି ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯେଉଁଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ।
जो सुराग मिलते आ रही थी टेक्निकल एनालिसिस से, सुराग को फॉलो करते हुए हम लोग जहीराबाद एक जगह है हैदराबाद से थोड़ी दूर पर, वो जहीराबाद में ऑपरेशन हुआ जिसमें उसकी गिरफ्तारी हुई।
ହାଇଦରକୁ ଧରିବା ପାଇଁ ପୋଲିସ 4ଟି ଟିମ୍ ଗଠନ କରି ତେଲେଙ୍ଗାନା ସମେତ ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପଠାଇଥିଲା। ଶେଷରେ ବ୍ୟବସ୍ଥାର ଢିଲାପଣର ଫାଇଦା ନେଇ ଖସିଯାଇଥିବା ହାଇଦରକୁ ତେଲେଙ୍ଗାନା ଜହିରାବାଦରୁ ହିଁ ଧରିଥିଲା ପୋଲିସ। ତେବେ ଗ୍ୟାଙ୍ଗଷ୍ଟର କେମିତି ପ୍ରସ୍ତୁତ କରିଥିଲା ଖସିଯିବାର ଚାଲ, କାହାକୁ ହାତ କରି ରଚିଥିଲା ଷଡ଼ଯନ୍ତ୍ର, ପ୍ରତିଟି ଦିଗକୁ ଧରି ଜାରି ରହିଥିବା ଖୋଳତାଡ଼ ଭିତରେ ସାମ୍ନାକୁ ଆସିଛନ୍ତି ହାଇଦରର କ୍ରାଇମ୍ ସିଣ୍ଡିକେଟ୍ର 3 ମହିଳାଙ୍କ ସହ ପ୍ରାୟ 8 ଜଣିଆ ସଦସ୍ୟ। କୁହାଯାଉଛି ଏମାନେ ହିଁ ହାଇଦର ସହ ଥିଲେ ନିୟମିତ ଯୋଗସୂତ୍ରରେ। ତେଣୁ ସେମାନଙ୍କଠାରୁ ସତ ଉଗାଳିବା ସହ ହାଇଦରକୁ ରିମାଣ୍ଡରେ ନେବା ପରେ ପୁରା ଘଟଣାର ଖୁଲାସା ହେବ ବୋଲି ସିପି କହିଛନ୍ତି।
ଏଇ ଯେଉଁ ଫେରାର ହେବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେମିତି ସିଏ ଫେରାର ହେଲା, କ'ଣ ଷଡ଼ଯନ୍ତ୍ର ଥିଲା, ଏସବୁର ତଦନ୍ତ ଆମେ ଅତି ପୁଙ୍ଖାନୁପୁଙ୍ଖ ଭାବରେ କରିବୁ।
ବହୁତ ଚ୍ୟାଲେଞ୍ଜ ଥିଲା। ଏଠି ବି ଯେଉଁମାନେ କାମ କରୁଥିଲେ, ଏଠି ରହିକିନା ଯେଉଁମାନେ ଇନଫର୍ମେସନ୍ ଦେଉଥିଲେ, ଆମର ସ୍କ୍ୱାଡର ଟିମ୍ରେ ଲୋକ ରହୁଥିଲେ ଯେଉଁମାନେ ଟେକ୍ନିକାଲ ଟିମ୍, ସେମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ଆମକୁ ସଠିକ୍ ଇନଫର୍ମେସନ୍ ଦେଇଥିଲେ। ହଦନୁର ଗୋଟେ ପୋଲିସ ଷ୍ଟେସନ ଅଛି, ସେଇ ପାଖରେ ଥିଲା।
ସାର୍, ସିଏ ଏକୁଟିଆ ଯାଉଥିଲା ନା ତା ସାଙ୍ଗରେ କିଏ ଥିଲା?
ଥିଲା, ବାଇକ୍ରେ ଥିଲା।
ହୁଏତ ଖୋଳତାଡ଼ କରି ସବୁ ରହସ୍ୟର ଗୁମର ଖୋଲିବ ପୋଲିସ, କିନ୍ତୁ ଯାବତୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଜଣେ କୁଖ୍ୟାତ ଅପରାଧୀଟିଏ ଖସିଯିବା ପ୍ରମାଣିତ କରୁଛି ବ୍ୟବସ୍ଥାର ସାଂଘାତିକ ତ୍ରୁଟିକୁ। ହାଇଦର ଭଳି ଗ୍ୟାଙ୍ଗଷ୍ଟର ଏସ୍ସିବି ଆସିବା ସତ୍ତ୍ୱେ ସମ୍ବଲପୁର ପୋଲିସ କମିଶନରେଟ୍ ପୋଲିସକୁ ଖବର ନ ଦେବା, ଫେରାର 3 ଘଣ୍ଟା ଯାଏଁ ପୋଲିସ ଜାଣି ନ ପାରିବା, ହାଇଦରକୁ ଛାଡ଼ି ହୋଟେଲରେ ପୋଲିସ ରହିବା ଏବଂ ମେଡିକାଲରେ ତୁରନ୍ତ କ୍ୟାବିନ୍ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଡିଜିପି ଗୋପାଳ ନନ୍ଦ। ତା ସହ ପୋଲିସ, ଜେଲ୍ ଆଉ ହସ୍ପିଟାଲ ମଧ୍ୟରେ ଥିବା ସାମାନ୍ୟ ଅଭାବକୁ ବି ଦାୟୀ କରିଛନ୍ତି।
ଗୋଟେ ବଡ଼ କଥା ହେଲା, ଯୋଉ ସିଷ୍ଟମରେ ଯୋଉ ଦୁର୍ବଳତା ରହିଛି ତାକୁ ସଜାଡ଼ିବାକୁ ପଡ଼ିବ। ଏଇ ଯୋଉ ଘଟଣାଟି ଘଟିଲା, ଭବିଷ୍ୟତ ଯେମିତି ନ ହବ। ଲୋକ ତ ବଦଳିଯିବେ, ଅନ୍ୟ ଲୋକ ଆସିବେ, କିନ୍ତୁ ସିଷ୍ଟମଟା ଠିକ ରହିବା ଦରକାର, ସିଷ୍ଟମଟା ଠିକ କାମ କରିବା ଦରକାର।
ରିପୋର୍ଟ, ଓଟିଭି।
ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥର ଦେଶରେ ପ୍ରାୟ 98% ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ୱାଭାବିକ ରହିବ। ଆଉ ଏହି ସମୟରେ ଦେଶରେ ହାରାହାରି 88 ସେଣ୍ଟିମିଟର ବର୍ଷା ହୋଇଥାଏ। ଏହି 88 ସେଣ୍ଟିମିଟରର 98% ବର୍ଷା ଏଥର ଦେଶରେ ହେବ ବୋଲି ପାଣିପାଗ ବିଭାଗ କହିଛି।
Really calculate the probability for different categories and
ପ୍ରଶାନ୍ତ ମହାସାଗରରେ ମୌସୁମୀ ବାୟୁ ପାଇଁ ମଧ୍ୟ ସ୍ଥିତି ଅନୁକୂଳ ଥିବାରୁ ସ୍ୱାଭାବିକ ଭାବରେ ମୌସୁମୀ ବାୟୁ ଦେଶରେ ପ୍ରବେଶ କରିବ। ପୂର୍ବରୁ ଗୋଟିଏ ମଡେଲ ଜରିଆରେ ମୌସୁମୀର ପୂର୍ବାନୁମାନ କରାଯାଉଥିବା ବେଳେ ଏଥର କିନ୍ତୁ multi model ବ୍ୟବହାର କରାଯାଇଛି।
for normal rainfall. The normal rainfall is defined as 96 to 104 percentage.
ଦେଶର କେଉଁ ସ୍ଥାନରେ ବର୍ଷାର ପରିମାଣ କ'ଣ ରହିବ ତାହା ଏଥର ପୂର୍ବାନୁମାନ କରାଯାଇଛି।
Highest probability for 40 percentage for normal category.
ତେବେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକଙ୍କ ସୂଚନା ମୁତାବକ ଉତ୍ତର ଓଡ଼ିଶା ସମେତ ପୂର୍ବ ଭାରତର କିଛି ସ୍ଥାନରେ ସ୍ୱାଭାବିକଠାରୁ କମ୍ ବର୍ଷା ବି ହୋଇପାରେ।
So this year we are expecting a normal monsoon with 98 percentage of the long period average with the model.
ତେବେ ମେ ମାସର ଶେଷରେ ପୁଣି ଥରେ ମୌସୁମୀ ବର୍ଷା ନେଇ Update ଦେବ ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ସାରା ଭାରତବର୍ଷର ହାରାହାରି ବୃଷ୍ଟିପାତ 2021 ମୌସୁମୀ ବାୟୁ ସମୟରେ, ଅର୍ଥାତ୍ ଜୁନରୁ ସେପ୍ଟେମ୍ବର ମଧ୍ୟରେ ପ୍ରାୟତଃ 98%, 98% ହେବାର ସମ୍ଭାବନା ରହିଛି। ପୂର୍ବ ଭାରତ ଏବଂ ଉତ୍ତର ଭାରତର କିଛି ଅଞ୍ଚଳରେ, ଅର୍ଥାତ୍ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର, ଏଥିର କିଛି ଅଞ୍ଚଳରେ ବର୍ଷାର ପରିମାଣ ସାଧାରଣଠାରୁ କମ୍ ହେବାର ପ୍ରୋବାବିଲିଟି ଅନୁମାନ କରାଯାଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।